ରାତିର ଅନ୍ଧାରରେ ଶୋଇ ମଣିଷ ସ୍ୱପ୍ନ ଦେଖେ, ହେଲେ ଏ ରାତିର ଅନ୍ଧାର ବି କୋଉ ମଣିଷର ସବୁ ସ୍ୱପ୍ନ ଉଜାଡ଼ି ଦିଏ, ସବୁ ସୁଖ ହସ ଖୁସି ଛଡ଼େଇ ନିଏ। ରଙ୍ଗୀନ ସ୍ୱପ୍ନ ଦେଖୁଥିବା ମଣିଷଟା ହଠାତ୍ ନିଃସହାୟ ହୋଇଯାଏ, ସବୁ କିଛି ହରାଇ ପାଲଟିଯାଏ ପରାଜିତ ପଥିକ। ସେମିତି ଜଣେ ଚରିତ୍ର ହେଉଛନ୍ତି ନବରଙ୍ଗପୁରର ଅର୍ଜୁନ ଜାନୀ। 22 ବର୍ଷର ଜେଲ୍ ଦଣ୍ଡ କାଟି ଏବେ ଏବେ ଘରକୁ ଫେରିଛନ୍ତି ଅର୍ଜୁନ। କିନ୍ତୁ ସମୟ ସରିଯାଇଛି ଓ ମନ ବି ମରିଯାଇଛି। ନାମ ଅର୍ଜୁନ, କିନ୍ତୁ ଇଏ ପଞ୍ଚ ପାଣ୍ଡବଙ୍କର ଅର୍ଜୁନ ନୁହନ୍ତି। ସେ ସିନା ଚକ୍ରବ୍ୟୁହରୁ ବାହାରିବାର କୌଶଳ ଜାଣିଥିଲେ, ହେଲେ ଏ ଅର୍ଜୁନ ସମୟର ଚକ୍ରବ୍ୟୁହରେ ଫସି ଯାଇଛନ୍ତି, ଯୋଉଠୁ ଫେରିବା ତାଙ୍କ ପକ୍ଷରେ ସମ୍ଭବ ହେଲାନି। କୋର୍ଟର ଗୋଟିଏ ରାୟ ଅର୍ଜୁନଙ୍କ ଜୀବନର ମୂଲ୍ୟବାନ ସମୟ ସବୁ ଛଡ଼ାଇ ନେଇଛି। ଆଉ ଜେଲର ଚାରିକାନ୍ଥ ଭିତରେ କଟିଗଲା 22 ବର୍ଷ। ଜେଲରୁ ଫେରିବା ପରେ ଆଉ କିଛି ନାହିଁ। ଚାଲିଯାଇଛି ଯୌବନ, ବଦଳି ଯାଇଛି ଘର ଠିକଣା। ପରିବାରରେ ଆଉ କେହି ନାହାନ୍ତି, ନା ଘର ଅଛି ନା ଅଛି ବଞ୍ଚିବାର ରାହା। 22 ବର୍ଷ ଜେଲ୍ କାଟି ଗାଁକୁ ସିନା ଫେରିଛନ୍ତି, ହେଲେ ମାଟିରେ ମିଶିଯାଇଛି ମାଟିର ଘର। ଆପଣାର ବୋଲି କେହି ଆଉ ଜୀବିତ ନାହାନ୍ତି। ଏବେ କେତେବେଳେ ମନ୍ଦିର ପିଣ୍ଡା ତ ଆଉ କେତେବେଳେ ଅନ୍ୟ କାହା ବାରଣ୍ଡାରେ ରାତି ବିତାଉଛନ୍ତି ଅର୍ଜୁନ। 2004ରେ ଗାଁରେ 3 ଜଣ ମହିଳାଙ୍କୁ ତାଙ୍କୁ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। କିନ୍ତୁ 22 ବର୍ଷ ଜେଲରେ କାଟିବା ପରେ ସୁପ୍ରିମକୋର୍ଟ ତାଙ୍କ ଆବେଦନକୁ ଗ୍ରହଣ କରି ତାଙ୍କୁ ଦୋଷମୁକ୍ତ କରିଛନ୍ତି। ଏ ଘଟଣାରୁ ସ୍ପଷ୍ଟ ଯେ ହତ୍ୟା ମାମଲାରେ ସଠିକ୍ ଭାବେ ତଦନ୍ତ ହୋଇନାହିଁ, କିନ୍ତୁ ଅର୍ଜୁନଙ୍କୁ ଦୋଷୀ ବୋଲି ସ୍ୱୀକାର କରି ଜେଲ୍ ପଠାଇ ଦିଆଯାଇଥିଲା। ଜେଲରୁ ଫେରିବା ପରେ ଅର୍ଜୁନଙ୍କ ଉପରେ ଦୁଃଖର ପାହାଡ଼ ରହିଛି। ଚାଲିଯାଇଛି ଯୌବନ, ବଦଳି ଯାଇଛି ଘର ଠିକଣା। ନିଜ ଖୁସିକୁ ଏଣେ ତେଣେ ଖୋଜି ବୁଲୁଛନ୍ତି ଅର୍ଜୁନ। ଆଉ ମନରେ ଗୋଟିଏ ପ୍ରଶ୍ନ, କିଏ ଫେରାଇବ ମୋ ଖୁସି?
ମୁଇଁ ଇଲି ଡଙ୍ଗର ନଥିଲି, ମୁଇଁ ଜେଲ୍ ଭିତରେ ରହିଯାଇଥିଲି। କେମିତି ରହିଯାଇଥିଲି? ମୋତେ ଗୋଟେ ଫାଲତୁ ହତ୍ୟା ମାମଲା କେସ୍ରେ ମୋତେ ନେଇଯାଇଥିଲେ। କୋରାପୁଟ ନବରଙ୍ଗପୁର ଥାନାରୁ ନେଇଗଲେ ଆଉ 4 ତାରିଖରେ ଧରିଲେ, 16 ତାରିଖ ପର୍ଯ୍ୟନ୍ତ ରଖିଲେ, 20ରେ ଫରୱାର୍ଡ଼ କଲେ। ସେଇଠିରୁ ଗଲା ପରେ 2 ବର୍ଷ ପରେ ମୋତେ ସଜା ହେଇଗଲା ପରେ ସେଇଠିରୁ ମୋତେ କୋରାପୁଟ ପଠାଇଦେଲେ କାରାଗାରରେ। ସେଇଠି ଗଲା ପରେ ଜାଣିଲି ମୋର ଲାଇଫ୍ଟା ସଜା ହେଇଯାଇଛି ବୋଲି କହିଲାରୁ ମୋର ଲାଇଫ୍ଟା କଣ୍ଡମ ହେଇଗଲା ବୋଲି ଭାବିଲି। ସେଇଠି ଯାଇକି ରହିଲି। ପୁଣି ଅପିଲ କରାହେବ ବୋଲି କହିଲେ। ଅପିଲ କଲା ପରେ ବି କିଛି ଜଣାପଡ଼ିଲା ନାହିଁ। ପୁଣି ଆସିଥିଲେ ଓକିଲମାନେ। ଆସିଲା ପରେ ମୁଇଁ ଅପିଲ କରିଥିଲି ସେ ଭିତରୁ ବୋଲି କହିଲେ। ମୁଇଁ ତ ସେ ବିଷୟରେ ଜାଣିନାହିଁ ସାର୍, ମୋତେ ଛାଡ଼ିବେ କି ନାହିଁ? ଏ ଜିନିଷରେ ନିର୍ଦ୍ଦୋଷରେ ଥିଲା ବେଳକୁ ସଜା ହେଇଗଲା। ହେଲା ପରେ ସେ ଭିତରେ ଗଲି, ରହିଲା ପରେ ସୁପ୍ରିମକୋର୍ଟରୁ ବେଲ୍ ହେଇଗଲା ବୋଲିକରି କହିକିରି ସେ ଥରରୁ ଛାଡ଼ିଥିଲେ। ଆସିଲି, ଆସିକରି ଏଠି 3 ମାସ ହେଲା ପରେ ସୁପ୍ରିମକୋର୍ଟ ଖୁଲାସ କରିଦେଲି, ନିର୍ଦ୍ଦୋଷ ବୋଲି କହିଲେ। ଆଇଲା ପରେ ଦେଖୁଛି ସାର୍, ମୋତେ ରହିବା ପାଇଁ କିଛି ଜାଗା ନାହିଁ। ମୋର ଘର ଥିଲା, ମୋର ମା ଥିଲା, ତାଙ୍କେ ସବୁ ମରିଯାଇଛନ୍ତି। ଆଉ ସେଇ ଜାଗାରେ ଖାଲି ଘାସ ଆଉ ପତ୍ର ଲୁଟା ଜାଗା ଅଛି। ମୁଇଁ ଆସିବି ରହିବି ବୋଲିକରି ବହୁତ ସୁଖ ଭାବୁଥିଲି। ଦେଖିଲା ବେଳକୁ କିଏ ନାହାନ୍ତି। ମୁଇଁ ଖାଲିଟାରେ ବୁଲୁଛି ଇଆଡ଼େ ସିଆଡ଼େ। ମୋ ଘର ପାଖରେ ଯିବା ପାଇଁ ବି ଡର ଲାଗୁଛି। ଇଆଡ଼େ ସିଆଡ଼େ ଖାଉଛି ନ ଖାଉଛି, ଭୋକରେ ଶୋଷରେ ରହିକରି ଇଆଡ଼େ ସିଆଡ଼େ ରହିକରି ଜୀବନଯାପନ କଟୁଛି। ଏବେ ଆସିଲି, ମୋତେ ଏତେ ବର୍ଷ ଜେଲ୍ ଭିତରେ ରଖିଦେଲେ, 22 ବର୍ଷ ଖାଳେ ମୁଇଁ ସେଇଠି ରହିଲି। ମୋର କିଏ ବି ଦେଖା ଦର୍ଶନ କରିବା ଲୋକ ନାହିଁ। ଏଇଠି ଆସିଲା ପରେ ବହୁତ କଷ୍ଟରେ ରହୁଛି। ଏଇଟା 2004ରେ ରହିଲି ସାର୍। ମୁଇଁ ସେଇଟା କିଛି ଜାଣିନଥିଲି ସେ ବିଷୟରେ, ମୋତେ ଫାଲତୁରେ ନେଇକି ରଖିଦେଇଥିଲେ ସେଠି।
ଟୁନଟୁନ ଜାନିକୁ ଜାଣିଛୁ ଆମେ, ପ୍ରାୟ 25 ବର୍ଷ ତଳେ ତାର ଗୋଟେ କେସ୍ ହେଇଥିଲା। ଟୁନଟୁନ ଜାନିକୁ ଏବେ ସପ୍ତାହ 10 ଦିନ ହେଲା ତାକୁ ନିର୍ଦ୍ଦୋଷରେ ଖଲାସ ହେଇଛି ବୋଲିକି ଆସି ଆମେ ଜାଣିଲୁ, କିନ୍ତୁ ତାକୁ ଆମେ ଦେଖିନୁ। ସାହି ବାସିନ୍ଦା କହୁଛନ୍ତି ଟୁନଟୁନ ଜାନି ଆସିଥିଲା। ତାର ଘର ଦ୍ୱାର ତ ଏବେ କିଛି ନାହିଁ। ତାର ପରିବାର ବୋଲେ ଟୁନଟୁନ ଜାନି ଜଣେ ଜଣେ ଟୁନଟୁନ ଜାନି ଅଛି। ସେ ତା ରହିବା ପାଇଁ ବି ଜାଗା ଘର ଦ୍ୱାର କିଛି ନାହିଁ। ସେଇଠି ଆଜି ଦିନ ଏଇଠି ରହୁଛି ତ କାଲି କେଉଁଠି ରହୁଛି, କିନ୍ତୁ ଆମେ ଦେଖିବାକୁ ପାଇନୁ ଆଜି ପର୍ଯ୍ୟନ୍ତ ଟୁନଟୁନ ଜାନିକୁ।
ମ୍ୟାରେଜ୍ କରିଥିଲା?
ନାଇଁ, ମ୍ୟାରେଜ୍ ଫ୍ୟାରେଜ୍ କିଛି କରିନି ଟୁନଟୁନ ଜାନି।
କେଉଁ କେସ୍ରେ?
ସେ ଗୋଟେ ମର୍ଡ଼ର କେସ୍ରେ ଟୁନଟୁନ ଜାନି ଆରେଷ୍ଟ ହେଇଥିଲା।
କିନ୍ତୁ ଜଣେ ବ୍ୟକ୍ତି ଯଦି 22 ବର୍ଷ ସଜା କାଟୁଛି, ତା ପାଇଁ କ୍ଷତିପୂରଣ ମିଳିବା ଆବଶ୍ୟକ। ବିଳମ୍ବରେ ନ୍ୟାୟ ମିଳିବା ନ ମିଳିବା ସହ ସମାନ। ହୁଏତ ପ୍ରଶାସନିକ ସ୍ତରରେ କିଛି ସାହାଯ୍ୟ ମିଳିପାରେ, ହେଲେ ତାଙ୍କର ମୂଲ୍ୟବାନ ସମୟକୁ କିଏ ଫେରାଇବ? କେବଳ ଅର୍ଜୁନ ଜାନି ଏକା ନୁହନ୍ତି, ଦେଶରେ ଆଙ୍କ ପରି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଏହି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ସମୟ ଆସିଛି ନ୍ୟାୟ ପ୍ରକ୍ରିୟାକୁ ସୁଦୃଢ଼ କରିବାର, ଯେପରି ଜଣେ ନିର୍ଦ୍ଦୋଷ ଦୋଷୀ ସାବ୍ୟସ୍ତ ନ ହେବ, ସେ ନେଇ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ଗୁରୁତ୍ୱାରୋପ କରିଛନ୍ତି।
ଦେଖନ୍ତୁ, ଏଇ ଯୋଉ ଟ୍ରିପଲ ମର୍ଡର ହୋଇଥିଲା, ତାକୁ ନେଇ ତାଙ୍କୁ କେବଳ ଡାଉଟ ବେସିସରେ ବା ଯୋଉ ସନ୍ଦେହ ବେସିସରେ ତାଙ୍କୁ ଜେଲରେ ରଖାଗଲା ଏବଂ ଏଥିମଧ୍ୟରେ 22 ବର୍ଷ ଚାଲିଗଲାଣି ଏବଂ ସେ ଯୋଉ ଆସିଥିଲେ ମଧ୍ୟ ହାଇକୋର୍ଟରେ ମଧ୍ୟ ସେ ନ୍ୟାୟ ପାଇନଥିଲେ, ଯାହାଫଳରେ ସେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟରେ ଏଇ କେସ୍ ଯେତେବେଳେ ଫଇସଲା ହୋଇଥିଲା, ତାହା ତାଙ୍କ ସପକ୍ଷରେ ଯାଇଥିଲା ଏବଂ ସେ ନିର୍ଦ୍ଦୋଷରେ ବର୍ତ୍ତମାନ ଖଲାସ ହେଇଛନ୍ତି। ଏବଂ ସୁପ୍ରିମକୋର୍ଟ କହିଛନ୍ତି ଜିଲ୍ଲାପାଳଙ୍କୁ କି ତାଙ୍କର ରହିବା ଏବଂ ତାଙ୍କର କିପରି ମେନ୍ ଷ୍ଟ୍ରିମରେ ବା ସୋସାଇଟିରେ ସେ ଆସିକିନା ପୁଣି ଏଥିରେ ରହିପାରିବେ ଏବଂ ତାଙ୍କୁ ଯୋଉ 22 ବର୍ଷ ତାଙ୍କର କଟିଯାଇଛି, ଯୋଉଟା କହିପାରିବେ କି ପ୍ରିସିୟସ୍ ଲାଇଫ ତାଙ୍କର ଯୋଉ ଥିଲା 22 ବର୍ଷ, ସେଇଟା ତାଙ୍କର ଭିତରେ ପଳେଇ। ତେଣୁ ତାର କୌଣସି କମ୍ପେନସେସନ ପଇସା ଆକାରରେ କେହି ଫେରେଇ ପାରିବେନି। କାରଣ 22 ବର୍ଷ ଜଣଙ୍କର ଲାଇଫ ଯଦି ଜେଲ୍ ଭିତରେ ବିନା କାରଣରେ ଏବଂ ଗଲା ଏବଂ ସେ ନିର୍ଦ୍ଦୋଷରେ ସର୍ବୋଚ୍ଚ ନ୍ୟାୟାଳୟରୁ ଖାଲି ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଉଛି, ସେ 22 ବର୍ଷ କୌଣସି ପଇସା ବା କୌଣସି ଆକାରରେ ବି ତାଙ୍କୁ ସେଇଟା କମ୍ପେନସେଟ୍ କରିପାରିବ ନାହିଁ। ଯୋଉଟା ଆମର କୁହାଯାଏ କି justice delayed is justice denied. ତେଣୁ ସେଇ ଯୋଉ ଏଇ ବ୍ୟକ୍ତିଙ୍କ ପାଖରେ ଏହା ଆପ୍ରୋପ୍ରିଏଟ୍ ବୋଲି ଆମେ କହିପାରିବା, କାରଣ ଯେହେତୁ ସେ ନ୍ୟାୟ ପାଇପାରିଲେନି ବା ନ୍ୟାୟ ପାଇବାରେ ଡେରି ହେଲା, ତେଣୁ ତାଙ୍କୁ ଜଷ୍ଟିସ୍ ମିଳିପାରିଲାନି। 22 ବର୍ଷ ଗୋଟେ ବହୁତ ଲମ୍ବା ପିରିୟଡ଼, ଯୋଉଟା କି ସେ ଅନନେସେସରିଲି ବା ବିନା କାରଣରେ ସେ ଜେଲରେ ରହିଲେ। ତେଣୁ ହେଇପାରେ ଏବେ ତାଙ୍କୁ ଷ୍ଟେଟ୍ ବା ଜିଲ୍ଲା ପ୍ରଶାସନ ତାଙ୍କୁ କିଛି କମ୍ପେନସେସନ ଦବ, ତାଙ୍କୁ ଘର ଦବ ବା ରହିବାକୁ ଦବ, ମେନ୍ ଷ୍ଟ୍ରିମରେ ସୋସାଇଟିରେ ଚଳିବାକୁ ତାଙ୍କୁ ସାହାଯ୍ୟ କରିବ। କିନ୍ତୁ ତାଙ୍କର ଯୋଉ ଗୋଲ୍ଡେନ ପିରିୟଡ଼ ଥିଲା, ଯୋଉ 22 ବର୍ଷଟା ସେ ଭିତରେ ରହିଗଲେ, ସେଇଟା କେହି ତାଙ୍କୁ ରିଟର୍ନ ଦେଇପାରିବେନି।
ତେବେ ଦେଖିବାକୁ ବାକି ରହିଲା ଅର୍ଜୁନଙ୍କ ଦୁଃଖ କେବେ ଲାଘବ ହେବ, ବାକି ଜୀବନ ଖୁସିରେ ବଞ୍ଚିବା ପାଇଁ ସରକାର କେବେ ପଦକ୍ଷେପ ଗ୍ରହଣ କରିବେ ଓ ତାଙ୍କୁ କେବେ ମିଳୁଛି କ୍ଷତିପୂରଣ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.